ଜଗନ୍ନାଥ। କେତେଟାରୁ ପକା ଚାଲିଲାଣି?
ଭାଇ, 5ଟାରୁ ପକଉଛି।
ଭାଇ ଆମର ଡ୍ରାଇଭର, ଯିଏକି ବାଦାମ ପକେଇଲା ବେଳେ କାନ୍ଦିଟା ଆମର ଭାଙ୍ଗିଗଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସମୟ ବର୍ତ୍ତମାନ 12ଟା ହେଇଛି। ଆଜି ଟୋଟାଲ ଶୀତ ଛାଡ଼ିକି ଯାଉନି, ମୁଁ ଜ୍ୟାକେଟ୍ ପିନ୍ଧିଛି।
କିନ୍ତୁ ମୋ ଦେହରୁ ଝାଳ ବୋହୁଛି।
ହଁ, ଝାଳ ବୋହୁଛି କି?
ମତେ ଜମା ଶୀତ ହଉନି। ତମେ କେମିତି ସ୍ୱେଟର ପିନ୍ଧିକି ବସିଛ?
ମୋତେ ତ ଶୀତ କରୁଛି। ଆଉ ଆଜି ରୋଷେଇବାସ କ'ଣ ହବ?
ଆଜି ଯାହା ବି ହବ ସବୁ ସାଧା ସିଧା ହବ।
ସାଧା ତ ହଁ।
କିଛି ବାଟଣ ମସଲା ମସଲି ନାହିଁ।
ହଁ, ମାନେ ସିଝି
ଡାଲମା ଟାଇପର ହବ କିଛି ଆଉ।
ଡାଲମା ହବ। ଆଉ ମାନେ ଅଲଗା କିଛି?
ଝିଅ ଯାଇଛି ନା, ଛାଡ଼ି ଦେଇ ପଳେଇ ଆସିଲ ଝିଅକୁ?
ଝିଅ ତାର, ହଁ, ଝିଅ ତାର ରହିଲା, ଆରାମସେ ବସିଛି। ଚୁଡ଼ା ଗୁଣ୍ଡ ଛତୁଆ ଖାଇଯାଉଥିଲା, ଏବେ ଗୋଟେ ଫଟୋ ଆସିଥିଲା। ତାପରେ ଆଉ ଟିକେ ପରେ ସେ ଖାଇବାକୁ ଯିବ ଆମର। ଆଜି କ'ଣ ଅଣ୍ଡା ଫଣ୍ଡା ବୋଧେ ଦେବେ, ଖାଇକି ଆସିବ। ଆଉ ରୋଷେଇ କରୁନୁ ଆଜି ଏଇଠି ଟିକେ ଏଇ ଜାଗାରେ? ହେଁ।
ଆଜି ଆଉ କଣ କରିବା? ସେଦିନ ଗୋଟେ ରୋଷେଇ କରିଦେଇଥିଲେ ଯେ ମାନେ
ପରିଶ୍ରମ ବହୁତ ହେଇଗଲା ନା?
ହଁ।
ହେଁ।
ଭାବିଲେ ଯେ ଡେଲି ଡେଲି ବେସିସରେ କରୁଥିବେ, ବହୁତ ମାନେ ଇଏ ଲାଗିବ।
ହୁଁ, ଆଉ ପଢ଼ାପଢ଼ି ଚାଲିଛି ନା ଚାଲିନି?
ମୁଁ ଯେତେବେଳେ ଭାବୁଛି ଯାଇକି ଟିକେ ଦେଖିବି, ପୁଣି କଣ ଗୋଟେ କାମ ପଳେଇ ଆସୁଛି।
ହୁଁ, ଆଜି ସକାଳୁ କ'ଣ କ'ଣ ସବୁ ଦୋକାନରେ କାମ କଲୁଣୁ?
କାମ ଯାହା କରେ କରେ, ମୋର ଉଠିବାଟା ଟିକେ ଲେଟ୍ ହେଉଛି ନା, ସେଥିପାଇଁ ଟିକେ କାମ ଗୁଡ଼ା ଲେଟ୍ ଲେଟ୍ ହେଉଛି ଆଉ।
ସକାଳେ କେତେଟାରେ ଉଠୁଛୁ? ହେଁ?
7:30, 8ଟା ବେଳକୁ।
ଆଉ 9ଟାରେ ଉଠୁନୁ? ଏତେ ଲେଟ୍ କ'ଣ ପାଇଁ ହେଉଛି? ଖିଆ ପିଆ ଆଜି କ'ଣ ହେଇଛି?
ମୁଁ ରୁଟି ଚା ଖାଇଛି।
ଆଉ କିଛି ଖିଆ ହବନି?
ଖାଇବା।
ମୁଁ ଟିକେ ଚିକେନ୍ ଆଣିଲେ ଟିକେ କରିଦିଅନ୍ତୁନୁ।
ତମକୁ ଖାଇବାକୁ ଇଚ୍ଛା ହଉଛି, ମତେ ଭଲ ଲାଗୁନି ଚିକେନ।
ହେଁ, ସାଧା ମୋତେ ଭଲ ଲାଗୁନି ଆଜି ଟିକେ ଖାଇବା ପାଇଁ, ଆମିଷ ଇଚ୍ଛା ହେଉଛି। ଆଜି ଭାବୁଥିଲି ଟିକେ କଲିଜା କରାଟ ଆଣି କରିଥାନ୍ତି।
ତମ ସାଙ୍ଗ କେତେଟା ଠିକ୍ କର, କରିଦବ।
କଦଳୀ ଗଛଟା ଆମର ଭାଙ୍ଗିଗଲା ଏଇଠୁ। ତ ଦେଖିବା ମଞ୍ଜା କ'ଣ କେତେ ବାହାରୁଛି। ଏଠି ବହୁତ ସାରା କଦଳୀ ହେଇଛି, ମାଙ୍କଡ଼ ଖାଇଦେଉଛି। ହଠାତ୍ ଆଜି ଗଳି ପଡ଼ିଲା, ଏଇପଟ ସାଇଡ଼ରୁ ଗଳି ପଡ଼ିଲା। ଆଉ ଦେଖିପାରୁଥିବେ, କଦଳୀ କାନ୍ଦିଟା ଆମର ଭାଙ୍ଗିଗଲା ଯେ ବରାବର ହେଇନି, ଛୋଟ ଛୋଟ ହେଇଛି, ଭାଙ୍ଗିଗଲା। ଆଉ ମାଙ୍କଡ଼ ଦେଖିପାରୁଥିବେ, ଗୋଟେ ଫେଣା ପୁରା ଖାଇଦେଇଛି, ଏଇ ଫେଣାଟା ପୁରା ଖାଇଦେଇଛି। ଆଉ ଯଦି କିଛି ଦିନ ରହିଥାନ୍ତେ, ଟୋଟାଲ୍ ସେ ଖାଇ ଦେଇଥାନ୍ତେ। ଆଉ ସେଠି ଦେଖିହେଉନି, ଯେହେତୁ ଗୋଟେ ସାଇଡ଼୍ ରହିଯାଉଛି। ଆଉ ଏଗୁଡ଼ା କ'ଣ କରିବୁ ଭାବୁଛୁ, ଏଗୁଡ଼ା ଭାଜିଦେବୁ ଭାବୁଛୁ। କଞ୍ଚା କଞ୍ଚା ଭାବି ଲମ୍ବା ଲମ୍ବା କରି ଭାଜିଦେଲେ ବି ଭଲ ଲାଗିବ। ଦେଖିବା କ'ଣ କରିବା, ତ ପ୍ଲାନିଂ ଠିକ୍ଠାକ୍ ହେଇନି। ତ ବର୍ତ୍ତମାନ ମୁଁ ଅଛି ନଦୀ ପଠାରେ, କାରଣ ଆମର ଏଠି ବାଦାମ ଯେହେତୁ ଲାଗୁଛି, ଯିବା ଟିକେ ବାଦାମ ପକାପକି କରିବା। ବହୁତ ଦିନ ହେଲା ବାଦାମ ପକେଇନି, ତ ଚାଲ ଯିବା। ବହୁତ ସାରା ବିଲ ପଡ଼ିଗଲାଣି, ନଦୀ ପଠା ଗୁଡ଼ା ଗୋଟେ ଗୋଟେ ବାକି ଥିଲା। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ବାଦାମ ପକାର ପ୍ରୋସେସ୍ ରହିଛି, କାରଣ ଏଇଟା, ହଁ, ଏଟା ହେଉଛି ନଙ୍ଗଳ ନୁହଁ, ଏଟା ହେଉଛି ଗୋଟେ ମେସିନ୍ରେ ପଡ଼ୁଛି। ମାନେ ଚାଲ ଦେଖିବା କ'ଣ କେମିତି ପକା ଚାଲିଛି। ଆଉ ପିଲା ବି ଅଛନ୍ତି, ଆମ ଭାଇମାନେ ଅଛନ୍ତି, ବାଦାମ ପକା ଚାଲିଛି। ଦେଖିପାରୁଥିବେ, ବାଦାମ ପକା ଚାଲିଛି ବର୍ତ୍ତମାନ। କେତେ ବେଳୁ ହରପଟ ବାଦାମ ପକା ହେଲାଣି? ହାଁ?
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେତେଟାରୁ ପକା ଚାଲିଲାଣି?
ଭାଇ, 5ଟାରୁ ପକଉଛି, ସେଠି ଛାଡ଼ିକି ଆଇଲି, ଏବେ ଏଠି ପକଉଛି।
ଦେଖିପାରୁଥିବେ, ବାଦାମ ଯୋଉ ପଡୁଛି, ଗୋଟେ ଗୋଟେ ଇଞ୍ଚିରେ ସବୁ ପଡୁଛି। ବାଦାମ ଆମର ପକା ଚାଲିଛି, ଦେଖିପାରୁଥିବେ। ବାଦାମ କେତେ କେତେ ଇଏରେ ପଡୁଛି? 4 ଆଙ୍ଗୁଳିରେ ଗୋଟେ ନା କ'ଣ? ବାଦାମ ଏଗୁଡ଼ା ସବୁ ପଡୁଛି, ଦେଖିପାରୁଥିବେ। ଏ ରୀତିକା ଆମର। ହଁ, ଆଉ କେତେ ଦିନ ବାଦାମ ପକା ଅଛି?
ବାଦାମ ପକା ଆଜି ଲାଷ୍ଟ।
ଆଜି ଲାଷ୍ଟ?
ସରିଗଲା।
ଆଜି ଲାଷ୍ଟ ସରିଯିବ ନା? ଏଇଟା କେତେ ଗୁଣ୍ଡ ଥିଲା? ପଖାଳ ଫଖାଳ ଆଜି ଖିଆ ହେଇଛି ନା ଖିଆ ହେଇନି?
ଭାଇ, ସେଠି ପଖାଳ ତାଳ ମୂଳେ ଭାଇ ପଖାଳ ଖାଇକି ଆଇଲି ଏବେ।
ଓ, ପଖାଳ ଖାଇଦେଲେ, ଡାକିଲନି ପଖାଳ ଆଉ କ'ଣ?
ଭାଇ, ପଖାଳ ଆଉ ଆଣିଥିଲୁ ଆମର ଆଳୁ କଦଳୀ ଭଜା ନେଇକି ଆସିଥିଲୁ।
ମାଛ ଫାଛ ହେଇନି ନା?
ନାଇଁ ଭାଇ, ଆଇଁଷ ଆମର ଠାକୁର ପୂଜା ଚାଲିଛି।
ଓହୋ।
କୁରାଳ ପଞ୍ଚମୀ।
ଦେଖିପାରୁଥିବେ, ସବୁ ବାଦାମ ଏବେ ପଡୁଛି, ଦେଖିପାରୁଥିବେ। ସବୁ 4 ଇଞ୍ଚରେ ଗୋଟେ ଗୋଟେ ସବୁ ପଡୁଛି ବାଦାମ।
କ'ଣ ବେ କେଇ କେତେ ପକେଇଲୁଣି ବାଦାମ ସକାଳୁ? କ'ଣ ପଖାଳ ଖାଇସାରିଲୁଣୁ? ହେଁ। ଆଗରୁ ଯେତେବେଳେ ଆମର ବାଦାମ ପକା ହେଉଥିଲା, ତ ଏବେ ତ ଆଉ ପକଉନୁ, ସବୁ ବଖରା ଦେଇ ଦେଇଛୁ। ସେତେବେଳେ ପଖାଳ ନେଇକି ଆସୁ, ମାନେ ବସିକି ଖାଇବାର ସେ ମଜା ପୁରା ନିଆରା। ଆଉ ସେ ସମୟ କେବେ ଆସିବ ଦେଖିବା, ଆଉ ବି କେବେ ବି ଗୋଟେ ଦିନ ପଖାଳ ବି ଖାଇବା। ପ୍ରଥମେ କ'ଣ ହେଉଛି ନା, ଦେଖିପାରୁଥିବେ ଚାରି ଜଣ ବାଦାମ ପକାଉଛନ୍ତି, ଜଣେ ତାର ଚଷୁଛି। ଯଦି ଚଷୁଛି, ପ୍ରାୟ ସକାଳ 5ଟାରୁ ଆସିକି ସେ ବିଲ ଆହୁରି ସେଠି ଗୋଟେ ବିଲ, ସେ ସବୁ ସାରିଲେଣି। ଏଇଟା ଲାଷ୍ଟ ବିଲ ଅଛି, ଆଉ ଅଳ୍ପ କିଛି ଅଛି ବାକି। ଏବେ ତ ଗୋଟେ ମେସିନ୍ ମିଳୁଛି ବହୁତ କମ୍ ଟଙ୍କାରେ ବି ଆରାମସେ ହେଇଯାଉଛି। ଆଗରୁ କ'ଣ ହେଉଥିଲା ନା, ଲଙ୍ଗଳ ମାଧ୍ୟମରେ ଯେତେବେଳେ କରୁଥିଲେ, ମାନେ ବଳଦ ସାହାଯ୍ୟରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଭାଇ ଆମର ଡ୍ରାଇଭର, ଯିଏକି ବାଦାମ ପକାଇଲା ବେଳେ, ମାନେ ଇଏ ଯେଉଁ ଆଗରୁ ଯେଉଁ କାମଟା ଆମର ମାନେ ବଳଦ କରୁଥିଲା, ଏବେ ମାନେ ମେସିନ୍ ସାହାଯ୍ୟରେ ହେଉଛି। ଭାଇ, କ'ଣ କେତେ ଦିନ ହେଲା ଅପରେଟ୍ କଲଣି?
2 ବର୍ଷ ହେଲା।
2 ବର୍ଷ ହେଲା ଅପରେଟ୍। ଏ ମେସିନ୍ କାହାର?
ମେସିନ୍ ମୋର।
ମୋର ନା। ମାନେ ଯେଉଁ ତେଲ କେତେ କ'ଣ ମାଇଲେଜ ଦେଖାଉଛି?
50।
50। ଆର ଭଡ଼ା କ'ଣ କେମିତି, ମାନେ ଯଦି ଗୋଟେ ବିଲରେ ଯିବା ପକେଇବା ପାଇଁ କ'ଣ କେମିତି ଭଡ଼ା?
ଘଣ୍ଟାକୁ 300।
ଘଣ୍ଟାକୁ 300, ଯେତିକି ଯାହା ପଡ଼ୁ। ଆଉ ରେଷ୍ଟ ମଝିରେ ଥିବ?
ରେଷ୍ଟ ହେଲେ ପଇସା କଟା ହବ।
ଓହୋ, ଘଣ୍ଟାକୁ କିନ୍ତୁ 300 ନା। ଆଚ୍ଛା, ଖାଇବା ପିଇବା କାହାର?
ଖାଇବା ବିଲ ମାଲିକର।
ତମର କ'ଣ ସବୁ ବିଲ ପଡ଼ିଗଲାଣି?
ହଁ, ସବୁ ପଡ଼ିଗଲା।
ହାଁ, ଆଉ ବାକି ନାହିଁ?
ନାଇଁ।
ଏ ବର୍ଷ କ'ଣ କେତେ ଚାଷ କରିଛ?
ଏ ବର୍ଷ ଏଇ ମାଣେ ଖଣ୍ଡ ଲାଗିଛି ଆଉ।
ହବ ନା ଏଥର ଠିକ ଠାକ ବାଦାମ ହବ ନା?
ଚାଲିଛି ତ।
ଆଉ ପନିପରିବା କ'ଣ ଲଗେଇଛ ଏଥର?
ଲଗା ହେଇଛି, ବାଇଗଣ ଲାଗିଛି,
ମକା ଲାଗିଛି।
ହଁ ହଁ
ଲାଗିଛି, କାକୁଡ଼ି ଲାଗିଛି।
ଓହୋ, ଆଚ୍ଛା। ଇଏ କେବେ କ'ଣ ହବ କାକୁଡ଼ି?
ଆଗକୁ ହେଇଯିବ ଆମର ଆଉ ମାସ ପରେ ହବ।
କିନ୍ତୁ ଜଗିବାକୁ ପଡ଼ିବ ନା?
ମାଙ୍କଡ଼ ଷେଣ୍ଢ।
ଷ୍ଟାର୍ଟ ହବ।
ମୁଁ ମାରିମି। ବର୍ତ୍ତମାନ
ବନ୍ଦ ହେଇଥିଲା, ବର୍ତ୍ତମାନ କ'ଣ କେମିତି ପ୍ରୋସେସ୍ ଅଛି ଦେଖାଉଛି। ଏ କେତେ ଲିଟର ଧରୁଛି ଆ ଦେହରେ?
5 ଲିଟର।
5 ଲିଟର ନା?
ଆଉ ଟିକେ ମଞ୍ଜି ନହେଲେ ପକା।
ଆଉ ସରିଯିବ, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ସରିଯିବ। ଓକେ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖିବା ଆହୁରି କ'ଣ କେତେ ବାଦାମ ଅଛି। ଏ କେତେ କେଜି ବାଦାମ ଅଛି?
ଇଏ ଭାଇ ହବ ଆହୁରି 20 କେଜି।
ଏ ବିହନ ବାଦାମ ପୁରା ଭାଜି ଖାଇବା ପାଇଁ ପୁରା ବୋବାଲିଆ ଲାଗିବ। ଦେଖିପାରୁଥିବେ କେମିତି ପୁରା ଗୋଟା ଗୋଟା ବାଦାମ, ପୁରା ଚାଙ୍ଗା ବାଦାମ ପୁରା। ଓ ପାଣି ପାଣି ପିଇ ଦେଇକି ପଳେଇ। ପୁରା ସବୁ ବାଇଗଣ ଲାଗିଛି, ବାଇଗଣ ଗଛ ଛୋଟ ଛୋଟ ସବୁ ଲାଗିଛି। କୋଉଠି ହେଇଛି? ମାନେ ଗାଁର ଏମିତି କିଛି ଦୃଶ୍ୟ ଦେଖିଲେ ମାନେ ବହୁତ ଖୁସି ଲାଗେ। ଏସବୁ ଜିନିଷ ସହରରେ ମିଳେ ନା, ଆଉ ଗାଁରେ ଯେହେତୁ ଆମର ଏବେ ବାଦାମ ଲଗା ଚାଲିଛି, ଆଉ ବହୁତ ବଢ଼ିଆ ଲାଗିବ ଆଉ ପ୍ରାକୃତିକ ଇଏରେ ପୁରା ପରିପୂର୍ଣ୍ଣ ହେବ, କାରଣ ଏବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେବ। ତା ସହିତ ସୋରିଷ ମଧ୍ୟ ପଡ଼ିବ। ଏଗୁଡ଼ା ସବୁ ଲାଗିଛି, ବୋଇତାଳୁ ଲାଗିଛି, ଶାଗ ଲାଗିଛି, ଆଉ କ'ଣ କହୁଥିଲେ ଇଏ ଲାଗିଛି, ମକା ଗଛ ଲାଗିଛି, ଛୋଟ ଛୋଟ ହେଇଛି ମକା ଗଛ ଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଦେଖିପାରୁଥିବେ ଛୋଟ ଛୋଟ ମକା ଗଛ ହେଇଛି। ଆଉ ଏଗୁଡ଼ା ସବୁ ବୋଇତି କଖାରୁ ଗଛ ବୋଧେ। ସେପଟରେ ଶାଗ ଲାଗିଛି। ଆଉ ତାଙ୍କର ଏଇଠି ଗୋଟେ ପହ୍ଲା କରନ୍ତି, ଜଗିବା ପାଇଁ ଗୋଟେ ପହ୍ଲା କରନ୍ତି, ଆଉ ବହୁତ ବଢ଼ିଆ ଲାଗେ ସେ ଜାଗାରେ ବସିବା ପାଇଁ। ଆଉ ମାଙ୍କଡ଼ ମାନେ ଦେଖିପାରୁଥିବେ ଯାହା କରୁଛନ୍ତି, ପୁରା ଫସଲ ବହୁତ କ୍ଷୟକ୍ଷତି କରିଦେଉଛନ୍ତି ମାଙ୍କଡ଼ ମାନେ। ଦେଖିପାରୁଥିବେ ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି, ନଦୀ କୂଳ ପଠାଟା ପୁରା। ବାଦାମ ଗୁରା ଦେଖିପାରୁଥିବେ ସବୁ କେମିତିଆ ପଡ଼ିଛି, କେତେ କେତେ ଡିଷ୍ଟାନ୍ସରେ ସବୁ ପଡ଼ିଛି, ପୁରା ସାଇଜିଆରେ ପଡ଼ିଛି। ଆଉ
ମଞ୍ଜି ଗୋଟା 5 ଟଙ୍କା।
ମଞ୍ଜି କେଜି ଏଥର କେତେ? କ'ଣ ବାଦାମ ଲଗା ସରିଲାଣି ନା କ'ଣ?
ନା, ଆହୁରି ଅଛି।
ଆହୁରି କେତେ ଅଛି?
ଆହୁରି ଅଛି 4 ଘଣ୍ଟା ପାଖାପାଖି।
କେତେ ସମୟ ଲାଗିବ ଆହୁରି?
ଆଉ 3-4 ଘଣ୍ଟା ଲାଗିବ।
ହାଁ?
3-4 ଘଣ୍ଟା।
3-4 ଘଣ୍ଟା ଲାଗିବ ନା?
ହଁ।
ଆଜି ସକାଳୁ କ'ଣ ଖିଆପିଆ ହେଇଥିଲା?
ପଖାଳ ଭାତ। ଆଉ ବାଇଗଣ ଇଏ ପଖାଳ ଭାତ, ବଡ଼ି ଚୁରା, ଇଟିଲି ଘୁଗୁନି ସବୁ ଆଣିକି ଖାଉଥିଲୁ ଆଉ।
ହଉ। ଏଇ ଆମର ଭାଇ ଆମର ବି ପଳେଇ ଆସିଲେ ରେଷ୍ଟ ନେବାକୁ ଟିକେ। ଏପଟେ ସବୁ ଲାଗିଛି, ଦେଖିପାରୁଥିବେ ବାଇଗଣ ସବୁ ବଡ଼ ବଡ଼ ବାଇଗଣ ହେଇଗଲାଣି, ଆଉ ଭେଣ୍ଡି ଲାଗିଛି, ସେପଟରେ କଲରା ଲାଗିଛି, ବିଭିନ୍ନ ପ୍ରକାରର ସବୁ ପନିପରିବା ଏପଟରେ ଲାଗିଛି। ଆଉ ସେଠି ଗୋଟେ ପୁରା ଛୋଟ ଚାଳିଆଟେ ହେଇଛି। ଆହୁରି ବହୁତ ସାରା ପନିପରିବା ସବୁ ଲଗା ହେଉଛି। ଆଉ ବୋଇତି କଖାରୁ ଲଗା ହେଇଛି, ଛୋଟ ଛୋଟ ବୋଇତି କଖାରୁ ମଧ୍ୟ ହେଇଛି। ଓ ହେଇ ଛୋଟ ଛୋଟ ସବୁ ବୋଇତି କଖାରୁ ହେଇଛି। ଆଉ ନଦୀ କୂଳରେ ସବୁ ଆଳୁ ଲଗା ହେଉଛି। ତ ବର୍ତ୍ତମାନ ପଳେଇବା। ଝିଅର ମୋର ବର୍ତ୍ତମାନ ଲଞ୍ଚ କରୁଛୁ, ଭାତ, ଡାଲମା ଆଉ ଚିପ୍ସ। ଝିଅ ତାର ମାଙ୍କଡ଼ ଜଗୁଛି। ଏଠି କଦଳୀ ଗଛକୁ ଆସିକି ମାଙ୍କଡ଼ ସବୁ ଖାଇ ଦେଉଛନ୍ତି। ସେଥିପାଇଁ ଝିଅ ତାର ଦେଖୁଛି, ମାଙ୍କଡ଼ କେତେବେଳେ ଆସିବ ମୋତେ କହିବ। ଯେହେତୁ ଆମର କଦଳୀ କାନ୍ଦି ଚାରି ପାଞ୍ଚଟା ପଡ଼ିଛି। ଚିପ୍ସ ଖା, ଚିପ୍ସ ଚିପ୍ସ, କଲରା ଚିପ୍ସ। ଡାହାଣ ହାତରେ, ଡାହାଣ ହାତରେ ଖା। ହୁଁ। ଏଟା କ'ଣ ଏଠି ଦୁଷ୍ଟ ହେଉଛି, କେମିତି ଅଳିଆ ପୁରା କରିଦେଇଛି। ଆମର ଆଜି ଫୁଲକୋବି ପ୍ରବଳ ଆସିଥିଲା, ଚାରି ପାଞ୍ଚଟା। ସେ ଶାଗ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। କାଲି ଟିକେ ଆମର ମାନେ ଶାଗ ହେବ, ଫୁଲକୋବି ପତ୍ରର ଶାଗ ହେବ। ଆଉ ବହୁତ ଦିନ ପରେ ଆଜି ଘରେ ଚିକେନ୍ କରିବି। ମୁଁ ତ ଏକାଠି, ଆଉ କାହାକୁ ଗୋଟେ ଡାକି ଖାଇଦେବୁ। ଆଜି ଅଧ କିଲୋ ଚିକେନ୍ ଆଣିଛି, ତା ପାଇଁ ଏତିକ କଟାକଟି ହେବ। ଆଉ ମା ହାରିକା ଆଜି ପକୁଡ଼ି ସବୁ କରୁଛନ୍ତି, ପନିପରିବା ସବୁ କାଟିକି ରଖିଛନ୍ତି। କେଉଁଠି ରଖିଛି? ସିଆଡ଼େ ରଖି ନେଇଯାଇଛୁ ନା କ'ଣ? ଦେଖିବା ଘରେ କ'ଣ କ'ଣ ସବୁ ରଖିଛି। ହଉ, ମା ତାର ଦେଖିପାରୁଥିବେ, ଆଜି ରାତିରେ ସ୍ପେଶାଲ ପକୁଡ଼ି ଆମର ହେବ। ଆମର ପକୁଡ଼ି ହେଲା ମାନେ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପଡ଼ିକି ହୁଏ, ଟିକେ ଭଲ ଲାଗେ, ୟୁନିକ୍ ଷ୍ଟାଇଲ୍ର ହୁଏ। ଆଳୁ ଆମର ପଡ଼େନା, ମାଆର ଯେହେତୁ ଡାଇବେଟିସ୍, ଆଳୁ ପଡ଼େନା। ଭେସୁଙ୍ଗ ପତର, କୋବି, କ୍ୟାପ୍ସିକମ୍ ପଡ଼ିଛି ଆଉ କଞ୍ଚା ଲଙ୍କା, ବିଭିନ୍ନ ଭେରାଇଟିର ସବୁ ପରିବା ପଡ଼ିକି ହେଇଛି। ଏଠି ପୁରା ତାର ପାଠ ପଢ଼ା ଏବେ ସରିଗଲା। ଏଇ, ସେଇଟା ଗୋଡ଼ରେ କାଇଁ ମାରୁଛୁ? ଆଁ, କ'ଣ ପାଠ ପଢ଼ା ହବନି କି? ସେଟା କାହାର? ସେଟା କାହାର? ଆଉ ମସଲା ମୁଁ ଘିତି ଆଣିଛି, ଚିକେନ୍ ମସଲା ଆଉ ଗରମ ମସଲା। ଏବେ କଟାକଟି ଟିକେ କରିଦେବା। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ମାମା ଚିକେନ୍ ରୋଷେଇ କରୁଛି। ଆଉ ଦେଖିବା କ'ଣ କେମିତି କରୁଛି। ଲାଇଫ୍ର ଫାର୍ଷ୍ଟ ଟାଇମ୍ କରୁଛି। ୟା ଟେବୁଲଟା, ଟୁଲଟା ନେଇ, ଷ୍ଟୁଲଟା ନେଇକି, ଷ୍ଟୁଲ, ଷ୍ଟୁଲ। ମା ବସିବ ଏଠି। ଚୁଲି ବର୍ତ୍ତମାନ ସଂଯୋଗ ହେବ। ମୋ କାମ ହେଉଛି ଆଳୁଟାକୁ ବରାବର ଭାବରେ ଧୋଇ ଦେଇକି ତାକୁ କାଢ଼ିଦେବା। ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଗଲା। ଏବେ ବି ଏଇ ଯେଉଁ ରୋଷେଇ ଘର ହେଲା ପରେ ଆମର ତ ଏଠି ମାନେ ଏମିତି ପରମାନେଣ୍ଟ ଚୁଲି କେବେ ହେଇନଥିଲା। ଆଉ ଏଇ ଚୁଲିରେ ଯେହେତୁ 2-3 ମାସ ହେଲାଣି ଚୁଲିଟା ପରା ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚୁଲିରେ ଆମିଷ ହେଉଛି, କେବେ ବି ହେଇନି। ଆଉ ଇଏ ହେଲା ମାନେ କାଲି ପୁରା ବରାବର ମାନେ ମାଜିବାକୁ ପଡ଼ିବ, ମାଜି କ'ଣ ସରି, ମାନେ ଯେଉଁ ନିପିବାକୁ ପଡ଼ିବ। ବାହାରେ ଗୋଟେ ଚୁଲି ଅଛି, ଯେହେତୁ କାକର ପଡ଼ୁଛି, ଗଛପତ୍ର କିଛି ଅଳିଆ ପଡ଼ିବ ବୋଲି ମାମା ମନା କଲା। ଏ କଢ଼େଇଟା ହେଉଛି ଦୀର୍ଘ ମାନେ ପିଢ଼ି ପିଢ଼ି ପୂର୍ବର କଢ଼େଇ। ଏ କଢ଼େଇଟେ ଦେଖିପାରୁଥିବେ କେମିତି ଦେଖାହେଉଛି। କଢ଼େଇର ଅବସ୍ଥା ପୁରା କଳା ବାଜିକି ପୁରା ବାର ବାଜିଗଲାଣି। ଚୁଲି ଏପର୍ଯ୍ୟନ୍ତ ଲାଗିପାରୁନି, ଅଗ୍ନି ସଂଯୋଗ ହେଇପାରୁନି। ଆଉ ଦେଖିବା କ'ଣ କେମିତି ଲଗାଉଛନ୍ତି ଦେଖିବା। ଓହ, ଟିକେ ଆଗେ ସେକି ହେଇଯିବା, ଶୀତ ବହୁତ ଲାଗୁଛି। ମାନେ ବହୁତ ବର୍ଷ ହେଲା ଆଳୁ ପୋଡ଼ା ବି ଆଉ ଖାଇନି, କାରଣ ଆଗରୁ ପ୍ରାୟତଃ ଆମର ରୋଷେଇ ସବୁ ଚୁଲିରେ ହୁଏ। ଆଉ ଆଳୁ ପୋଡ଼ା, ବାଇଗଣ ପୋଡ଼ା ସବୁ ଭୁଲିଗଲୁଣୁ। ପଖାଳରେ ବେଶୀ ଟେଷ୍ଟ ଲାଗେ ଆଳୁ ପୋଡ଼ାଟା, ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଚୁଲି ପ୍ରବଳ ନିଆଁ ହେଲେ ଯାଇକି ଆଳୁଟା ପୋଡ଼ି ହୁଏ। ନ ଆଜି ଚିକେନ୍ ଖାଇବ ଫାର୍ଷ୍ଟ ଟାଇମ୍ ପାଇଁ। ଅଣ୍ଡା ଖାଇଥିଲା, ଆଜି ଚିକେନ୍ ଖାଇବ। ପାଗିଳି ଖାଇବ ନା ଝିଅ?
ବଡ଼ ହେଲେ ଖାଇବନି ମନକୁ।
ତୁ କ'ଣ କହୁଛୁ, ଖାଇବନି ଝିଅ?
ଖାଇବ, ଏବେ କାଇଁ?
ଆଉ
ଏବେ ଅଣ୍ଡା ଖାଇବ ମା, ସପ୍ତାହରେ ତିନିଥର ଅଣ୍ଡା ଖାଉଛି।
ଆଉ ତୁ ତ କହୁଛୁ ଝିଅ ଟିକେ ମୋଟକାଟିଆ ହଉ, ମୋଟକାଟିଆ ତ ହଉନି।
କିନ୍ତୁ ଖାଇଲେ ମୋଟକାଟିଆ ହେଇଯିବେ।
ଓକେ, ତ ବର୍ତ୍ତମାନ ଆମର ଆଳୁ ପଡ଼ିଯାଇଛି। ବାବା, ଏଇଟା ନ କାଢ଼ି ମନେ ଆଉ ଆଳୁ ଭଜା ସରିଲା ପରେ ମସଲା ପଡ଼ିବ।
ଆଉ ଏ ରୋଷେଇ ଘରଟା ଟିକେ ବାଗା ବାଗି ହବ ବୋଲି ବାଗା ହେଇନି, ଏମିତି ହିଁ ରହିଛି। ବର୍ତ୍ତମାନ ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ନା କ'ଣ ହଉଛି? ର ର ଲୋ ବୋଉଲୋ ମାଲୋ, ଆଳୁଟା ଆମର କଢ଼ା ହେଇଗଲା। ପିଲା ମାମା ତାର କହିଦେଲା କରିବା ପାଇଁ, ତାର ସିଆଡ଼େ ପଳେଇଛି କୁଆଡ଼େ। ଆଳୁ ଆମର ମାନେ ବରାବର ଭଜା ହେଇଗଲା। ପିଆଜ ଜରା ହେଉଛି। ଭାବିଲି ଘରେ ଅଛି ଆମର ସୋରିଷ ତେଲ, କିନ୍ତୁ ନଥିଲା। ଆଉ ଆଡ଼ଜଷ୍ଟ କରିକି ଫ୍ରିଡ଼ମ୍ ତେଲରେ କଲି, ଚଳିବ, କିଛି ନାହିଁ, ଘରେ ଖାଇବା କଥା ଆଉ କ'ଣ। ଟିକେ ତ ବର୍ତ୍ତମାନ ମୁଁ ମସଲା ପକାଇଦେଲି। କଲର୍ ଲଙ୍କାଗୁଣ୍ଡ କମ୍ ପକାଇବା, ବେଶୀ ପୁରା କମ୍ ଅଏଲ୍ରେ ପୁରା ହେଉଛି। ତ ବର୍ତ୍ତମାନ ମସଲା ମୋର ହାଲକା ହାଲକା ହେଇଗଲାଣି। ଆଉ ଚିକେନ୍ ମସଲା ପକାଇ ଦେଇଛି, ଗରମ ମସଲା ହାଲକା ଟିକେ ପକାଇ ଦେଇଛି, ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ତ ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା, ମସଲା ପୁରା ରେଡ଼ି ହେଇଯାଇଥିଲା, ତ ଚିକେନ୍ ପଡ଼ିଗଲା। ଗୋଟେ ପିଲା କହିଲା ଚିକେନ୍ ମୁଁ ବନେଇବି ବୋଲି, ଆସି ଏଠି ପକୁଡ଼ି ଛାଣୁଛି।
ସମୟ କେତେଟା ହେଲାଣି ଜାଣିପାରୁଛ ନା?
ଝିଅ ଏଠି ଆସି ପକୁଡ଼ି ନେଲାଣି ବି। ଏଠି ପକୁଡ଼ି ଥୁଆ ହେଇଛି, ଚୁପକି ଆସି ପକୁଡ଼ି ଖଣ୍ଡେ ଖଣ୍ଡେ ନେଇକି ପଳଉଛି।
ହାତ ଚାପି ହବ।
ହାତ ଚାପି ହବ। ଏପଟରେ ଆମର କଣି ବାଦାମ ଭଜା ହେଇଛି, ଜଣେ ଦାଦା ଦେଇଥିଲେ।
ବାଦାମ କଣ ହେଇଛି କହିଲ, ଯୋଉ ମା କହିଲେ ନା ବାଦାମ ପକୁଡ଼ି କରିବା ପାଇଁ।
ହଁ, କରୁନା, ଭଲ ହବ।
କିନ୍ତୁ ରେସିପିଟା ମୋର ଟିକେ ମନେ ନାହିଁ, ଟିକେ ଦେଖିଲା ପରେ।
ଦେଖିପାରୁଥିବେ ପକୁଡ଼ି ମାନେ ଅଲଗା ପ୍ରକାର ମସଲାଟା ଦେଖାଯାଉଛି। ପକୁଡ଼ିଟି ବି ବହୁତ ବଢ଼ିଆ ଦେଖା। ମୁଁ ଆଇଁଷ ହେଇଛି ଛୁଇଁବିନି, ମୋ ହାତେ ଟିକେ ଦେଖି ପକୁଡ଼ି 2 ଖଣ୍ଡ ଦେଖି ଖାଇବା କ'ଣ।
ଝିଅ, ଝିଅ, ତାକୁ ମାଗୁନ।
ଝିଅ, ପକୁଡ଼ି 2 ଖଣ୍ଡ ଦେନି ଝିଅ।
ଝିଅ।
ହାତ ଚାପି ହବ, ଉଠ ଉଠ ଉଠ।
କହିଲେ କଥା ଶୁଣୁନି।
ଉଠୁ। ଦେ ଦେ ଦେ, ଶୁଭୁଛି ନା? ପକୁଡ଼ି 2 ଖଣ୍ଡ ଦେ।
ବାଦାମ ଦିଟା ଦେ।
ପକୁଡ଼ି ଦେ, ପକୁଡ଼ି।
ବାଦାମ ଦିଟା ଦେ।
ଦେ ଦବ। ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ। ହୁଁ, ଆଉ ଖଣ୍ଡେ, ଆଉ ଖଣ୍ଡେ।
ଏଇ ଯୋଉ
ଦେଖିବା କେତେ ବାଟ କ'ଣ ଗଲାଣି ଆମର। ସେଟା ଦେଇ ଦେଇଛୁ, ଏଠି ଗରମ ହେଇଯିବ, ମୋର ପାଟି ଲାଗିବ।
ଫିଷ୍ଟ ହଉଥିଲା ଆମ ଘରେ, ମୁଁ ତ ଜାଣିଥିଲି ଭଗିଆ ନିଶା ହେଲା।
ଆରେ ଯୋଉ ସତରେ ନଈରେ ଭୂତ ବାହାରୁଛି?
ହଁ, ଭୂତ ତ 18 ନା 19 ଫୁଟିଆ ଭୂତ ଗୋଟେ।
ଏ ତାକୁ ଦେ, ତାକୁ ଦେ।
ମୁଁ ପକୁଡ଼ି ଖାଇନି, ମୁଁ ଖାଇଛି ନା, ତୁ ଖା, ତୁ ଖା, ମୁଁ ଖାଇଛି।
ହାଁ, ସତରେ ବାହାରୁଛି ଭୂତ?
19 ଫୁଟିଆ ଭୂତ ଗୋଟେ ମୁଁ ଶୁଣିଥିଲି ବାହାରିଛି।
ନା, କହୁଛନ୍ତି ବ୍ରହ୍ମହଦା ଗଲା ବେଳକୁ ନଈରେ ବାହାରୁଛି। ହୁଁ।
ଭୂତ ହଁ ପା, ମୁଁ ଦେଖିଥିଲି ସେ ଚାରିଟା ପାଞ୍ଚଟା, ମୁଁ ତ ଆଉଛି ଡେଲି ତ ଦେଖୁଛି ଗୋଟେ ଗୋଟେ ଆଉ।
ବନ୍ଦ କରିଦେବା, ବନ୍ଦ କରିଦେବା। ହାଁ।
ଜଳିଆ।
ହୁଁ, ଆମର ଚିକେନଟା ଫୁଟିଗଲାଣି, ଟିକେ ହାଲକା ପାଣି ମରିଗଲେ, ଟିକେ ପାଣି ଟିକେ ହେଲେ, ପାଣି ପାଣି ହେଲେ ମୋତେ ଭଲ ଲାଗେ। କାଠୁଆ ହେଲେ ଏତେ ଟେଷ୍ଟ ଲାଗେ ନା।
ପୁରା କଳା ଫଳା ସବୁ ହେଇଯିବ। ପୁରା ରେଡି ଆମର।
ପୁରା ମାଲ କାଠ।
ଦେଖିବ ସେ ପିସ୍।
ଆମର ଗୋଟେ ବା ହଜିଗଲା ବାବେ, ଗୋଟେ ଚାମଚ ହଜିଗଲା ବୋଲେ ଖଡ଼ିକାରେ ଢାଳି।
ପିସ୍ ଦେଖିବ।
ପୁରା ବୋବାଲିଆ ପିସ୍। ଏମିତି ଶୁଣୁ।
ଧରେ, ଏଇଟା ଧରି।
ଅଳ୍ପ ଢାଳେ, କଳା ଲାଗିବନି ଯେମିତି କହିଦଉଛି। ସେ ତ କଳା କରିଦେଇଥିଲୁ।
ଲାଗି ସାରିଲାଣି।
କୋଉଥିରେ?
ଥା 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 ଥା, ଚୁଲିରେ ଥୋ, ଚୁଲିରେ, ସେତିକି ଚୁଲିରେ ଥୋ। ତ ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ପୁରା ଗରମ, ବାମ୍ଫ ବାହାରୁଛି। ଭାତ ଆସିକି, ଭାତ ଆସିବ। କଦଳୀ ପତ୍ରଟା ଆମର ରେଡ଼ି ହେଇଗଲା। ସେ କରିମି ବୋଲି ଠକି ଦେଇକି ପଳେଇଲା।
ରୋଷେଇ କରିନଥିଲି, ଘରେ ଶୋଇଥିଲି ମୁଁ ଯାଇକି କି।
ଦେ, ଭାତ ଦେ। ଏଟା ଶୀତ ଦିନ ପାଇଁ ମାନେ କଦଳୀ ଅଗିପତ୍ର ବରାବର ବାହାରୁନି। ସବୁ କିଛି ଚଢ଼େଇ ଦେବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଏବେ ଝୋଳକୁ ନା ଢାଳିଦେନି ଏମିତି କରିକି। ଏପଟେ ଢାଳି ଦେନି, ବେଶୀ ଢାଳିବୁନି, ପିଇଯିବ। ଅଳ୍ପ ଅଳ୍ପ ଟିକେ ଢାଳେ, ଏପଟେ ଟିକେ, ସବୁ ଟିକେ, ଅଳ୍ପ ଟିକେ। ଥାଉ ଥାଉ ଥାଉ, ଖାଇବା। ହାଲକା ହାଲକା ଝୋଳ ଖାଇଲେ ଭଲ ଲାଗିବ। କ'ଣ ଝୋଳ ଠିକ୍ ଠାକ୍ ହେଇଛି ନା?
ଟେଷ୍ଟ ଭଲ ଅଛି ପୁରା।
ଲୁଣ ଦରକାର, ଲୁଣ?
ନା, ଭଲ।
ଲୁଣ ଟିକେ ଦେଇଦେନି।